ଖୋଲା ଝର୍କା ପକ୍ଷରୁ ମାସିକ ସାହିତ୍ୟ ଆସର। ସାରସ୍ୱତ ଅନୁଷ୍ଠାନ ଖୋଲା ଝର୍କା ପକ୍ଷରୁ ସାହିତ୍ୟ ସାମର୍ଥ୍ୟ ସ୍ୱାଭିମାନ ଶୀର୍ଷକ ଆଲୋଚନା ଚକ୍ର ମହାନଦୀ ବିହାରଠାରେ ଅନୁଷ୍ଠିତ ହୋଇଯାଇଛି। ଇଞ୍ଜିନିୟର ଗୋପାଳ କୃଷ୍ଣ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ଆଲୋଚକ ଭାବେ ଡକ୍ଟର ଗୋବିନ୍ଦ ଭୂୟାଁ ପ୍ରକୃତ ସାହିତ୍ୟିକ ସାହିତ୍ୟ ଭିତରୁ ସାମର୍ଥ୍ୟ ଲାଭ କରିବା ସହିତ ସ୍ୱାଭିମାନୀ ହୋଇଥାଏ ବୋଲି ମତ ପ୍ରକାଶ କରିଥିଲେ। ପ୍ରମୋଦ କୁମାର ମିଶ୍ର, କବି ହିମାଂଶୁ ପରିଡ଼ା, କବି ଶତ୍ରୁଘ୍ନ ପାଣ୍ଡବ, ବାମଦେବ ପାଢ଼ୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଗାଳ୍ପିକା ସସ୍ମିତା ମହାନ୍ତି ସ୍ୱରଚିତ ଗଳ୍ପ ଭାଲେଣ୍ଟାଇନ୍ ଡେ ପାଠ କରିଥିଲେ। ପ୍ରାଧ୍ୟାପକ ପ୍ରଶାନ୍ତ ବିଶ୍ୱାଳ ଗଳ୍ପର ସମୀକ୍ଷା କରିଥିଲେ। ଆୟୋଜିତ କବିତା ପାଠ ଉତ୍ସବରେ କବି ପିନାକୀ ସିଂ, ଇଞ୍ଜିନିୟର ମୁରଲୀଧର ହୋତା, ପୁଣ୍ୟ ବିନୟ ଦାସ, ନିବେଦିତା ମହାନ୍ତି, ମୈତ୍ରୀ ଭୂଷଣ ଖୁଣ୍ଟିଆ, ତିଲୋତ୍ତମା ପୃଷ୍ଟି, ଶର୍ମିଷ୍ଠା ମହାପାତ୍ର, ରାଜଲକ୍ଷ୍ମୀ ପାତ୍ର, ସୁନାକର ଦାସ, ସ୍ନେହଲତା ଦ୍ୱିବେଦୀ, କୁନଲତା ତ୍ରିପାଠୀ, ସୁଭାଷ ଚନ୍ଦ୍ର ଶତପଥୀ, ପ୍ରିୟବତୀ ଦାସ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଇଞ୍ଜିନିୟର ଅଜୟ କୁମାର ରାଉତ ସ୍ୱାଗତ ଭାଷଣ ଓ ପ୍ରାରମ୍ଭିକ ସୂଚନା ଦେଇଥିଲେ। ବୀରକିଶୋର ସୁବୁଦ୍ଧି, ଔପନ୍ୟାସିକ ଶରତ କୁମାର ସାହୁ, ବିଜୟ କୁମାର ମିଶ୍ର, ପ୍ରକାଶ ସାହାଣୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମ୍ବଲପୁର ଜିଲ୍ଲାରୁ ସମୀର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।